ଆମ ଫାର୍ମ ହାଉସ୍ ବାଡ଼ିରେ ଆଜି ମାନେ ବହୁତ ସାରା କଖାରୁ ଫୁଲ ଫୁଟିଥିଲା। ଆଉ ଇଏ ସବୁଦିନ କୁହନ୍ତି ବହୁତ ସାରା ଫୁଟୁଛି। ଆଉ ମୁଁ କହିଲି ତାକୁ ପ୍ରତିଦିନ ବରା କରିକି ଖାଇଲେ ବି ମାନେ 2 ଦିନ ଦୁଇଥର ଖାଇସାରିବା ପରେ ବି ଆଉ ଭଲ ଲାଗିବନି। ଆଉ ଯେହେତୁ ସେ ଆଜି ମନ କରିକି ଆଣିଥିଲେ, ଇଏ ଆଣିଥିଲେ, ପତିଦେବ ମୋର ଆଣିଥିଲେ। ଆଉ ମୁଁ କହିଲି ତାଙ୍କୁ ଯେହେତୁ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ କହିଲି ହଁ, ଆଜି ଆଣିବ, ମୁଁ ବନେଇଦେବି, ଆପଣ ସମସ୍ତେ ଖାଇବ। ଆଉ ଆଜି ଦିନରେ ଖାଇବା ହେଉଛି କଖାରୁ ଫୁଲ ବରା। ଆଉ ମାନେ କେଡ଼େ ସୁନ୍ଦର ଦେଖାହେଉଛି, ଯେଉଁ ଚାଉଳରେ ବନେଇବା, ଯେଉଁ ତାୱାରେ କରିବା ଆଉ ତେଲରେ ଛାଣିଦେଲେ ତା'ର ଗୋଟେ ଅଲଗା ଟେଷ୍ଟ ଆସେ। ଆଉ ଯେହେତୁ ବୋଉ କହିଲେ ନାହିଁ, ତେଲରେ ଛାଣିଲେ ଆମେ ଖାଇଲେ ଆମକୁ ଡାଇବେଟିସ୍ ଲୋକ, ଆମକୁ ଭଲ ଲାଗିବନି, ସେଥିପାଇଁ ମାନେ ଅଳ୍ପ ତେଲ ପକାଇକି ତାୱାରେ ଗୋଟେ ଗୋଟେ ବନେଇବୁ ଆଉ ଆମେ ସମସ୍ତେ ଖାଇବା। ଆଉ ସେଥିପାଇଁ ସମସ୍ତଙ୍କ ପାଇଁ ଆଜି ଦିନରେ ଖାଇବା କଖାରୁ ଫୁଲ ବରା। ଆଉ ମୁଁ ତ ବର୍ତ୍ତମାନ ପାଖାପାଖି ଅଧା ହେଇ ଆସିଲାଣି, ଆହୁରି ଅଛି। ଯେହେତୁ ମାନେ ବହୁତ ଫୁଲ ନେଇ ଆସିଥିଲା, ଆଉ ମୋତେ ବି ବହୁତ ଭଲ ଲାଗେ, ମୋ ପିଲାଙ୍କୁ ବି ଭଲ ଲାଗେ। ଆଉ ସମସ୍ତେ ଏଇ ଯେଉଁ ଶୀତ ସିଜନରେ ସମସ୍ତଙ୍କ ବାଡ଼ିରେ ବୋଧେ ପ୍ରାୟ କଖାରୁ ଫୁଲ ଫୁଟିଥାଏ। ଆଉ କ୍ରିଷ୍ଣା ବାବା ମାନେ ସେମାନେ ଖାଇବେ ବୋଲି ଛେନା ପରଟା ଟିକେ କରିଥିଲି। ଯେହେତୁ ଆଜି କ୍ଷୀରଟା କଟିଗଲା, ଆଉ ମୁଁ ଭାବିଲି ମୁଁ କାହିଁକି ଛେନାଟାକୁ ମୁଁ ଖାଇନେବି, ସେଥିପାଇଁ ମୁଁ ଭାବିଲି ତାକୁ ଛେନା ଯେହେତୁ ମାନେ ପରଠା କରିବେ। ଆଉ ଛେନା ପରଠା ବହୁତ ବଢ଼ିଆ ଲାଗେ। ଆଉ ସେଥିପାଇଁ କ୍ରିଷ୍ଣାର ଭାରି ପସନ୍ଦ ଛେନା ପରଠା। ଆଉ ତାକୁ ସକାଳେ ତ ବନେଇକି ଦେଇଥିଲି ସ୍କୁଲ, ଆଉ ମାନେ ସେତେବେଳେ ଶୀଘ୍ର ଟିକେ ବନେଇ ଦେଇଥିଲା। ଆଉ ଏବେ ବର୍ତ୍ତମାନ ଯେହେତୁ ମୋର ଟିକେ ପରଟା ପାଇଁ ତାକୁ ମସଲା ବନେଇ ଦେଇକି ରଖିଲି, ଆଉ ରାତିରେ ମୁଁ ତାକୁ ବନେଇବ, ରୁଟିରେ ସମସ୍ତେ ଖାଇବ। ଆଉ ବେଶୀ କରି ବହୁତ ବଢ଼ିଆ ଲାଗେ ତାକୁ ଭେଜ୍ ମଟର ସବୁ କିଛି ପକେଇକି, ଆଉ ଯେହେତୁ ମାନେ ଛେନା ସହିତ ଆଳୁ ବି ପକେଇଛି, ଆଉ କେଡ଼େ ସୁନ୍ଦର ବି ତ ଦେଖାହେଉଛି ମୋର। ଏଇଟା ମୁଁ ବର୍ତ୍ତମାନ କରିଦେଇକି ରଖିଲି, ଆଉ ରାତିରେ ବନେଇବି। ଆଉ ଛେନା ପରଠା ଦେଖାଯାଉଛି। ଆଉ ଏଇଟା ଖାଇବା ପାଇଁ ମୋତେ ବି ବହୁତ ଭଲ ଲାଗେ। ଆଉ ତା ସହିତ ମାନେ ପରଟା ସହିତ ଟିକେ ଟମାଟୋ ସସ୍ ମାନେ ଏଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଯେହେତୁ ମୋର ପୁର ବନେଇକି ରଖିଥିଲି, ଆଉ ମୁଁ ତାକୁ ଟିକେ ଥଣ୍ଡା ହେବା ପାଇଁ ରଖିଦେବି। ଆଉ ତାକୁ ବି ନେଇକି ଫ୍ରିଜ୍ରେ ଆପଣମାନେ ରଖିପାରିବେ, ଗୋଟେ ଦିନ ରଖିକି ଆରାମସେ ଖାଇପାରିବେ। ଆଉ ଯେହେତୁ ମୁଁ ସକାଳେ ତ ବନେଇଥିଲି ଛେନା ପରଟା, ଆଉ କ୍ରିଷ୍ଣା ବାବା ଯେହେତୁ ଖାଇବେ, ରାତିରେ ବନେଇବି। ଆଉ ତାକୁ ଫ୍ରିଜ୍ରେ ରଖିଦେବି ଆଉ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ଯେତେବେଳେ ପରଟା ବନେଇବି, ଆରାମସେ ତାଙ୍କୁ ବନେଇକି ଦେବି। ବେଶୀ ଦିନ ରଖା ହେବନି, ମାନେ ଆଜି ଗୋଟେ ଦିନ 2 ଦିନ ଭିତରେ ପୁରଟାକୁ ସାରିଦେବେ। ଆଉ ବହୁତ ବଢ଼ିଆ ଲାଗିବ ଛେନା ପରଟା, ମାନେ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଟିକେ ରୋଷେଇ ସାରିଦେଇକି ଆସିଲେ, ଆଉ ଇଏ ତ ମାନେ ବେଶୀ ଖୁସି ଲାଗୁଛି, ଆମ ବାଡ଼ିରୁ ଆଜି ବହୁତ ସାରା ହଳଦୀ ଖୋଳା ହେଇକି ଆସିଛି। ଆଉ ମାନେ ବହୁତ ବଢ଼ିଆ ବି ଫଳିଛି, ବଡ଼ ବଡ଼ ବି ସାଇଜ୍ରେ ହେଇଛି। ଆଉ ଯେହେତୁ ଆର ବର୍ଷ ଖୋଳା ହେଇନଥିଲା, ମାନେ ଆଗ ବର୍ଷ ଖୋଳା ହେଇଥିଲା, ପାଖାପାଖି ଆମର ହଳଦୀ ବର୍ତ୍ତମାନ ବି ସରିନାହିଁ, ଚାଲିଛି। ଆଉ ଇଏ କେତେ ସାରା ହଳଦୀ ନେଇକି ଆସିଛନ୍ତି, ଆଉ ବହୁତ ବଢ଼ିଆ ଫଳିଛି। ଆହୁରି ବି ଆଣିନାହାନ୍ତି, ପ୍ରତିଦିନ ନେଇକି ଆସୁଛନ୍ତି ହଳଦୀ। କହୁଥିଲେ ସବୁ ହଳଦୀ ନେଇ ଆସିଲେ ଆଉ ତାକୁ ସିଝେଇ ଦେଇକି ଯେହେତୁ ଶୁଖାଯିବ, ଆଉ ମାନେ ବର୍ଷ ଯାକର ଆମର ପେଶା ହେଇକି ରଖାହେଉଛି। ଯେହେତୁ ବାହିରୁ ହଳଦୀ, ମାର୍କେଟ ହଳଦୀ କିଣା ହେଉନି, ଆମର ଏ ମାନେ ଘର ହଳଦୀ ହିଁ ମାନେ ଚାଲିଯାଏ, ବର୍ଷେ 2 ବର୍ଷ ପାଖାପାଖି ଚାଲିଯାଏ।
ମାନେ ଆଜି ମାର୍କେଟରୁ କୋଳି ଆଣିଥିଲେ। ଯେହେତୁ ଆମର ତ ଗଛରେ କୋଳି ନାହିଁ, ବରକୋଳି, ଆଉ ମାନେ ଯେହେତୁ ବର୍ଷରେ ଥରେ ନୂଆ ହେବା କଥା, ଆଉ ସେଥିପାଇଁ ବାପା ତାଙ୍କର 30 ଟଙ୍କା ଲେଖାଏ ଦେଇକି କେଜି ଆଣିଥିଲେ କୋଳି। ଆଉ ବର୍ତ୍ତମାନ ମୁଁ ଯିବି ସନ୍ଧ୍ୟା ତ ଦେବା ପୂର୍ବରୁ ଘର ଝାଡ଼ୁ କରିଦେଇକି ଆସିଲି। ମୁଁ କହିଲି ଯେହେତୁ ମୋତେ ଟିକେ କୋଳି ବହୁତ ଭଲ ଲାଗେ, ଆଉ ବର୍ତ୍ତମାନ ମୋ ହାତରେ କେତେ ସାରା କୋଳି ଆଣିଥିଲେ, ଏଇଠି ବସିକି ଖାଇକି ତାପରେ ଯିବି ଲୁଗା ଧୋଇବାକୁ। ଆଉ ବର୍ତ୍ତମାନ ମାନେ ଯେଉଁ ଏତେ ମିଠା କୋଳି ବି ବହୁତ ବଢ଼ିଆ ଲାଗୁଛି। ଟିକେ ଲୁଣ ଲଗେଇ ଖାଉଛି, ମୋ ଦାନ୍ତ ପୁରା ଖଟା ହେଇଗଲାଣି, ଆଉ ରାତିରେ ରୁଟି ବି ଖାଇପାରିବିନି। ବହୁତ ମିଠା କୋଳି। ଆଜି ବାପା ଆଣିଥିଲେ। ବାପା କହୁଛନ୍ତି ମୁଁ ଯାଇକି ଆଉ ପୁଣି କୋଳି ଟିକେ ନେଇ ଆସେ, ଆଚାର ବନେଇ। ମୁଁ କହିଲି 1 କେଜି କୋଳି ସରୁ, ୟାକୁ ଖାଇସାରିବା ପରେ ତାପରେ ଆଚାର ପାଇଁ କୋଳି ଆଣିବେ। ବର୍ତ୍ତମାନ ଯେଉଁ ମିଠା କୋଳି ପୁରା। କୋଳିର ମଜା ନିଅନ୍ତୁ। ମୋତେ ସବୁ ସିଜନରେ ସବୁ ଜିନିଷ ଖାଇବାକୁ ବହୁତ ଭଲ ଲାଗେ। ଆଉ ମୋତେ ତ ବେଶୀ କରି ମାନେ ଯେଉଁ ବାଡ଼ି ବରକୋଳି ଭଲ ଲାଗେ। ଆମେ ପିଲାବେଳେ କେତେ କୋଳି ମାନେ ଚକଟିକି ଲଙ୍କା, ରସୁଣ, କୋଳି ସବୁ ଖାଉ। ଆଉ ବର୍ତ୍ତମାନ ମୁଁ ତାର ମଜା ନେଉଛି ଏକା ବସିକି ଏଠି। ମୁଁ ଏକା ବସିକି ଖାଉଛି। ପାପାଲି ଆସିଲେ ଦେଖିଦେଲେ କୋଳିକୁ, ମାମା ଲୁଚିକି ତୁମେ ଖାଉଛ, ଆମକୁ କହୁଛ ଆମେ ଖାଇଲେ ପେଟ କାଟିବ, ତୁମେ ଏଠି ଏକା ବସିକି ସବୁ କୋଳି ଗୁଡ଼ାକ ଖାଇଦେଉଛ। ପାପାଲି ଏମିତି କହିବ ଦେଖିଲେ ମୋତେ।